ହାଏ ଦୋସ୍ତ, ସମସ୍ତଙ୍କୁ ଫେର ସ୍ୱାଗତ। ଏବେ ଆମର ଟିଫିନ୍ ଚାଲିଛେ। ଏଇଟା ଦେଖୁନ୍, ମାନେ ଆମର ଭାଇମାନେ ସିଆଡ଼େ ବଢ଼ିଆ ସୁନ୍ଦର ଦାଢ଼ି ଦାଢ଼ି କରି, ଇଆଡ଼େ ଭଉଣୀମାନେ ଦେଖୁନ୍, ମାନେ ଏବେ କିଛି ଭଉଣୀ ଖାଇସାରି କରି ଯାଉଛନ୍। ଆମ ଟିଫିନରେ ଆଲୁ ଚପ୍, ବିରି ବଡ଼ା ହେଇଛି, ବହୁତ ବଢ଼ିଆ। ସିଆଡ଼େ ରବି ଭାଇ ଆମର ଦାୟିତ୍ୱ କରୁଛନ୍।
ଆସୁନ୍ ଯିମା।
ଆମର ବଢ଼ିଆ ଭଉଣୀମାନେ ଅଛନ୍, ସିଆଡ଼େ ଭାଇମାନେ।
ଯେ
ଏତାର ପରେ ପରେ ଆମର ସ୍ନାନ, ଏତାର ପରେ ପରେ ଆମର ମନ୍ଦିର ସ୍ନାନ, ଦର୍ଶନ, ଭୋଜନ ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ। ଆପଣମାନେ ୱେଟିଂ କରୁନ୍, ଆସବା। ବା ଜଲପାନ ସରିଗଲା। ସରିଲା ପରେ ଏବେ ଭାଇ ଭଉଣୀ ଆମର ବିଦ୍ୟାଳୟ ତ ବନ୍ଦନା ଅଛି, ଲାଇନ ବ୍ୟବସ୍ଥା ନାହିଁ, ସେଥିରେ କିଛି ଭଜନ କୀର୍ତ୍ତନ ଚାଲିଛେ। ଭାଇ ଭଉଣୀମାନଙ୍କ ଆସୁନ୍ ପଚରାମା ଯେ ଭାଇ ଭଉଣୀମାନେ ଆସିକରି ମାନେ ଏନି କେତେ ଖୁସି ହଉଛନ୍ କାଣା ସବୁ ଟିକେ ଜାଣମା। ମାନେ ଯିମା ଭାଇ ଭଉଣୀ ନିକେ ଟିକେ ଯିମା।
ଟିକେ ଟିକେ ରହୁନ୍, ଟିକେ ରହୁନ୍ ଭାଇ।
ଭାଇ, ତମ ନା କାଣା ଭାଇ? ଟିକେ ଠିଆ ହେମା ତ। ଆଜି କାଇଁ କେନିକେ କାଇଁ ଆସିଛ? କେନିକେ? ନରସିଂହନାଥ ଆସିଛ ନାଇଁ?
କେନ୍
କେନ୍ ଶ୍ରେଣୀର ଭାଇ ଭଉଣୀ ଆସିଛ କି କାଣା? କେନ୍ ସ୍କୁଲ, ତମର ସ୍କୁଲର ନାଁ ଟିକେ କହିବ, ତମର ପରିଚୟ ଦେବ।
ଟୁକେ ଟୁକେ ଟୁକେ।
ଷଷ୍ଠ, ସପ୍ତମ, ଅଷ୍ଟମର ଭାଇ ଭଉଣୀ ବଣ ବିହାର ଆସିଛନ୍। ଇଆଡ଼େ ଭାଇମାନେ ବନେ ଖୁସ୍ ଅଛନ୍। ଟିକେ ଦେଖୁନ୍, ଭାଇକି ପଚରାମା। ଜଣେ ଭାଇ କ୍ୟାମେରା ଦେଖିଲା କି ଆଣି ଦଉଛନ୍। ବସମା ଭାଇ। ଏବେ ଭଉଣୀ ମାନଙ୍କର ଟିକେ ଯିମା। ମାନେ ବହୁତ ବଢ଼ିଆ ସମସ୍ତେ। ଭାଇ ଜଣେ ଦେଖିଲେ କି ମାସ୍କ, ବହୁତ ବଢ଼ିଆ ମାସ୍କ ଲଗାମା। ଭଉଣୀ, ତମେ ଆଜି କେନ୍ ସ୍କୁଲର ଭଉଣୀ ତମେ?
ମୁଇଁ ଯୋଗୀମୁଣ୍ଡାର।
ଯୋଗୀମୁଣ୍ଡାର?
ହଏ।
ହଁ, କାଇଁ ଆସିଛ ଏଇଟା?
ପିକନିକ୍।
ପିକନିକ୍ ଆସିଛ ନାଇଁ? କେନ୍ ଜାଗା, ଏଇ ଜାଗା ନା କହିପାରବ?
ନରସିଂହନାଥ।
ନରସିଂହନାଥ। ଏନେ କହିବାର ଶୁଭା ମିଲସି ଯେ ସେପଟେ ହରିଶଙ୍କର, ଇଆଡ଼େ ନରସିଂହନାଥ। ଆଉ ତମର ନା ଭଉଣୀ?
ପ୍ରିୟଦର୍ଶିନୀ ମେହେର।
ପ୍ରିୟଦର୍ଶିନୀ। ଆଜି ପିକନିକ୍ ଆସିକି ତମେ କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ଭଲ ଲାଗୁଛେ? ଆଉ ଟିକେ କେନ୍ତା ହେଇଥିଲା ଭଲ, ଆଉ ଟିକେ ଭଲ ହେଇଥିଲା। 50 ଜଣ ଆସିଛନ୍ ଭାଇ ଭଉଣୀ, ଅଭିଭାବକ ମାନେ ଆସିଛନ୍। ମାନେ ପଛଆଡ଼େ କିଛି ଗୁରୁମା ବସିଛନ୍। ମାନେ ତାଙ୍କର ବସ୍ ଏଇଟା ୱିଙ୍ଗର, ସିଆଡ଼େ ବି ଗୋଟେ ବସ୍ ଆଣିଛନ୍। ଏଇଟା ପାନ୍ଥ ନିବାସ। ଏନେ ତ ସବକେ ଆଲାଉ ନାଇଁ ନ, ବାକି ଆମର ପରିଚାଳନା ସମିତିର ଆଜ୍ଞା ମାନେ ଆସିକରି ଯୋଗାଯୋଗ କଲେ, ସେଥିଲାଗି ସମୟ ଗଲା। ବାକି ଯାହା ବି ହଉ, ଆମର କ୍ୟାମେରାମ୍ୟାନ୍ ବିମଲ ଭାଇ କମି ଇନ ଆମ୍ବଲଟା ମୋତେ ବହୁତ ଖୁସି ଲାଗୁଛେ। ଏଇଟା ଆମ୍ ବିଲ୍ ଫଲଲାନ, ଛୋଟ ଛୋଟ ଆମ୍ ମାନେ ଫଲଲାନ। ଏଇଟା ଦେଖାମି, ଆମ୍ ମାନେ ଫଲଲାନ। ଆଉ ଟିକେ ଡେରିକି ଆସିଥିଲେ ଖାଇବାର୍ ଲାଗି ବି ବହୁତ ମିଲିଥିତା। ଏବେ ତାକର ଶିଶୁ ମନ୍ଦିର ଭାଇ ଭଉଣୀମାନଙ୍କର ଭଜନ କୀର୍ତ୍ତନ ଚାଲୁଛେ। ଇଆଡ଼େ ଭଉଣୀ ଗୋଟେ ପଚରାମା ଲାଷ୍ଟ ଆଡ଼େ। ଇଆଡ଼େ କହିବା ହେବ। ପିକନିକ୍ ଆସିଛ? କେନ୍ ଏଇଟା? କେତେ ଜଣ ଆସିଛ? 64, 65 ଜଣ ଭାଇ ଭଉଣୀ ଆସିଛନ୍। ଆସିକରି ତମକୁ ଏଇନା କେନ୍ତା ଲାଗୁଛେ? ଭଲ ଲାଗୁଛି? ମାନେ କାଣା କାଣା ଖାଇଲ ନା କି? ହେଁ, ଟିଫିନ ପତର କରି କରି ମାନେ ଏବେ ଏଇଟା କାଣା କରୁଛ ଏଇଟା? ମାନେ ଆମ ଶିଶୁ ମନ୍ଦିର ଯୋଜନାରେ ଢୋଲ ରହିଛି, ଯେନ୍ଟାକି ତାଙ୍କର ଭଜନ କୀର୍ତ୍ତନ ବୋଲି କହେସୁଁ। ଆଉ କିଛି କହିବେ ରଞ୍ଜନ ଭାଇ? ପୁରା ଦେଖବାର୍ ଲାଗି ମୋର୍ ଭାଇ ହିରୋ ଲେଖେନ୍। ମାନେ ରଞ୍ଜନ ଭାଇ କିଛି କହିବେ? ତାର ପରେ ପରେ ଆମର ମନ୍ଦିର ଦର୍ଶନ ଅଛେ ଆଉ ସ୍ନାନ ଅଛେ, ସେଟା ନେକ୍ସଟ ବ୍ଲଗ୍ରେ ଆସବା। ଅଟି thank you, ଧନ୍ୟବାଦ।